ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଝୁମକି ଏବେ ନିଶାର ପୁରାପୁରି ବ୍ୟାଣ୍ଡ ବଜାଉଛନ୍ତି। ନିଶା ଝୁମକି ମାନେ ଚିକିଙ୍କ ଉପରେ ପୁରାପୁରି ରାଗିକି ଥାଏ ଆଉ ଚିକିଙ୍କୁ ଯେତେବେଳେ ରାଗ ଖାଇବା ଖାଇବା ପାଇଁ ଦିଏ, ଚିକି ତ ସେସବୁ ଖାଆନ୍ତିନି। ତା ବଦଳରେ ସେମାନେ ପୁରାପୁରି ଡରିଯାଆନ୍ତି, କାରଣ ଝୁମକି ତାଙ୍କୁ ଡରାଇବା ପାଇଁ ନକଲି ସାପ ରଖିଦେଇଥିବେ। ଆଉ ଏମିତି ନିଶା ପାଏ ଠିକ୍ ଶାସ୍ତି। ଆଉ ନିଶାର ତ ନଜର ପୁରାପୁରି ଚିକିଙ୍କ ଉପରେ ଥାଏ ଯେ ଚିକି ତାର ସତ ଜାଣିଲା ପରେ ବି କିଛି କ'ଣ ପାଇଁ କରୁନି। ଆଉ ଏମିତି ଝୁମକି ଯେତେବେଳେ ଚା ତିଆରି କରନ୍ତି, ତାଙ୍କ ଚାର ଟେଷ୍ଟ ତ କିଛି ଅଲଗା ଲାଗେ, କାରଣ ସେ ତ ରିଏଲ୍ ଚିକି ନୁହନ୍ତି। ତାପରେ ଝୁମକି ଏମିତି କହନ୍ତି, ଜେଜେବାପା, ମୁଁ ଶୁଣିଥିଲି ମୁଁ ଗଲା ପରେ ଆପଣଙ୍କ ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି ଏବେ ଅଲଗା କରିବା ପାଇଁ ଟ୍ରାଏ କରୁଛି। ଆଉ ଏମିତି ଯେତେବେଳେ ସମସ୍ତେ ନିଜର ଫେଭରେଟ୍ ଖାଇବା ଝୁମକିଙ୍କୁ ତିଆରି କରିବା ପାଇଁ କହନ୍ତି, ଝୁମକି ପୁଣି ଡାଉଟ୍ରେ ପଡ଼ିଯାଆନ୍ତି ଯେ ଏବେ ସେ କ'ଣ କରିବେ। କିନ୍ତୁ ତାପରେ ସେ ଏମିତି କହନ୍ତି, ସବୁବେଳେ ତ ମୁଁ ସମସ୍ତଙ୍କର ଫେଭରେଟ୍ ଖାଇବା ତିଆରି କରେ, କିନ୍ତୁ ଆଜି ଯିଏ ଯାହା କହିବ ମୁଁ ସେୟା କରିବି। ତାପରେ ସମସ୍ତେ ନିଜ ମନପସନ୍ଦର ଖାଇବା ଝୁମକିଙ୍କୁ କୁହନ୍ତି। ନିଧି କହନ୍ତି, ମୋର ତ ଆଳୁ ପରଟା। ଆଉ ଜେଜେବାପା କହନ୍ତି, ମୋର ପୋହା। ଆଉ ଏକଥା ଶୁଣିଲା ପରେ ଝୁମକି ଅତି ସହଜରେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବା ପାଇଁ ସେଠୁ ଚାଲିଯାଆନ୍ତି। ଆଉ ଏମିତିରେ ପାର୍ବତୀ ବହୁତ ହିଁ ଖାଇବା ତିଆରି କରୁଥିବେ, କିନ୍ତୁ ସେ ତ କେବଳ ତାଙ୍କ ବାପାଙ୍କ ପାଖରେ ରହୁଥିବେ, କାରଣ ଚିକି ତାଙ୍କ ପୂର୍ବ କଥା ଭୁଲି ଯାଇଥିବେ। କିନ୍ତୁ ପାର୍ବତୀ ହୋଇ ତାଙ୍କୁ ଏମିତି ଲାଗୁଥାଏ ଯେ ଯେମିତି ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ସେ ଖାଇବା ତିଆରି କରିବେ। ତ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଗକୁ କ'ଣ ହେବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।